ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ପୁଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ହେବ। ଗତକାଲିଠାରୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯିବ। ପରେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିବେ। ସେଠାରେ ମାଜଣା ଆଦି ନୀତି ପରେ ଶ୍ରୀଦେବୀଙ୍କୁ ବେଶ କରାଯିବ। ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। କିରୀଟି, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ଶ୍ରୀନଅରରେ ମଧ୍ୟ ପୌଷ ପୂର୍ଣ୍ଣିମା ପାଳନ ହେବ। ପରମ୍ପରା ଅନୁସାରେ ଗଜପତି ଦିବ୍ୟସିଂହ ଦେବଙ୍କର ସନ୍ଧ୍ୟାରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। କ'ଣ ରହିଛି ଆଜି ସ୍ୱତନ୍ତ୍ର ଭାବେ ନୀତି, ଜାଣିବା ପାଇଁ ଯିବା ପ୍ରତିନିଧି ସୁନୀଲ ମହାନ୍ତିଙ୍କ ପାଖକୁ। ସୁନୀଲ, ଆଜି ହେଉଛି ପୌଷ ପୂର୍ଣ୍ଣିମା, ଏଥିପାଇଁ ସ୍ୱତନ୍ତ୍ର ରୀତିନୀତି ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। ବର୍ତ୍ତମାନ ମହାପ୍ରଭୁଙ୍କର କ'ଣ ନୀତି ଚାଲିଛି, କେତେବେଳେ ଏସବୁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ, କ'ଣ ସୂଚନା ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା କୁହାଯାଉଛି ଦ୍ୱାରପିଠା ପରେ ଭିତର ଶୋଧ ଏବଂ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ବଢ଼ି ବର୍ତ୍ତମାନ ସକାଳ ଧୂପ ମଧ୍ୟ ଶେଷ ହୋଇଛି। ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଶ୍ରୀମନ୍ଦିରରେ। ଦେଖନ୍ତୁ, ପ୍ରବଳ ଭକ୍ତଙ୍କ ଆଜି ସମାଗମ ହୋଇଛି। ଯେହେତୁ ଆଜି ପୌଷ ପୂର୍ଣ୍ଣିମା, ଆଜି ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ବା ସୁନା ବେଶରେ ଦର୍ଶନ ଦେବେ। ବର୍ଷକୁ 5 ଥର ମହାପ୍ରଭୁ ଏହି ବେଶରେ ଦର୍ଶନ ଦେଉଥିବା ବେଳେ ଆଜି ମଧ୍ୟ ଦିନ ଯାହା କୁହାଯାଉଛି, ଆଜିର ଦିନ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ। ଏବଂ ଯେହେତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜିର ଦିନରେ ଅଭିଷିକ୍ତ ହୋଇଥିଲେ ଅଯୋଧ୍ୟାରେ, ତେଣୁ ତାଙ୍କୁ ଅଭିଷେକ କରାଯାଇ ବନବାସରୁ ଫେରିବା ପରେ ଆଜିର ଦିନରେ ଅଭିଷିକ୍ତ କରାଯାଇଥିଲା ସିଂହାସନରେ। ସେହି ସ୍ମୃତିକୁ ନେଇ ଆଜି ଶ୍ରୀମନ୍ଦିରରେ ଏହି ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆମ ସାଙ୍ଗରେ ଅଛନ୍ତି ଗବେଷକ, ଆମେ ସିଧାସଳଖ ଯିବା, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଆଜି କିଭଳି ଭାବରେ ରହିଛି ନୀତିକାନ୍ତି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଗୋଟିଏ ଯାତ୍ରା, ଯାହାର ନାମ ହେଉଛନ୍ତି ପୁଷ୍ୟାଭିଷେକ ଯାତ୍ରା। ଚତୁର୍ଯୁଗର ଲୀଳାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯେହେତୁ ହେଉଛନ୍ତି ଅନୁଷ୍ଠିତ ହୋଇଥାଏ, ସେ ମଧ୍ୟରୁ ତ୍ରେତୟା ଯୁଗର ଇଏ ଲୀଳା ସ୍ୱତନ୍ତ୍ର। ଭଗବାନ ରାଘବେନ୍ଦ୍ରଙ୍କର ପ୍ରତ୍ୟାବର୍ତ୍ତନ ପରେ ଯେଉଁ ହେଉଛନ୍ତି ଅଭିଷିକ୍ତ ହୋଇଥିଲେ ଅଯୋଧ୍ୟାରେ, ତାକୁ ନେଇକରି ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରରେ ପୁଷ୍ୟାଭିଷେକ ପୂର୍ଣ୍ଣମୀରେ ସ୍ୱତନ୍ତ୍ର ଭାବରେ ସକାଳ ଧୂପ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ 87 ଗରା ହେଉଛନ୍ତି ଜଳ ଏବଂ 21 ଗରା ଘୃତ ପୂର୍ବ ଦିବସରୁ ଅଧିବାସିତ ହୋଇଥାନ୍ତି। ତାକୁ ଏକାକାର କରି ନିର୍ଦ୍ଦିଷ୍ଟ ସେବକ ଏବଂ ଦେଉଳ ପୁରୋହିତଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ ସ୍ୱତନ୍ତ୍ର ହେଉଛି ନୀତିକାନ୍ତି ସହିତ। ତେଣୁ ମହାପ୍ରଭୁଙ୍କର ସ୍ନାନ ପରେ ଦିବ୍ୟ ବେଶ ଅନୁଷ୍ଠିତ ହେବ। ସେଥିପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ କାଳିଆ ସାଆନ୍ତଙ୍କୁ ଟିକେ ସେଇ ରାଜରାଜେଶ୍ୱର ବେଶରେ ଦର୍ଶନ କରିବେ। ଖୁବ୍ କମ୍ ସମୟ ଭିତରେ ସେ ବେଶ ନିଶ୍ଚିତ ଅନୁଷ୍ଠିତ ହେବେ।
ଏବଂ ପକ୍ଷରେ ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ଦିବ୍ୟ ରୂପ ଅନୁଷ୍ଠିତ ହେବ, ଦିବ୍ୟ ବେଶ ଅନୁଷ୍ଠିତ ହେବ। ଅନ୍ୟପଟେ ରଜା ନହରରେ ମଧ୍ୟ ଆଜି ପୌଷ ପୂର୍ଣ୍ଣିମା ଅବସରରେ ଯେଉଁ 16 ଶାସନର ବ୍ରାହ୍ମଣ ଅଛନ୍ତି ଏବଂ ପଣ୍ଡିତମାନେ ଅଛନ୍ତି, ଆଜି ଯେଉଁ ମହାରାଜ ଦିବ୍ୟସିଂହ ଦେବଙ୍କୁ
ପୁଷ୍ୟାଭିଷେକ ନୀତି ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା।